ପ୍ରସବ ବ୍ୟଥାଟା ଆଜି ଦଉଛି ଉଠେଇ, ମୋ ପାଦ ଉଠିବାର ଜମା ବଳ ପାଉନାହିଁ। ନୁଆଁ କୁଣିଆ ଆସୁଛି ମୋର ଅନ୍ତରକୁ ଫଟେଇ, ମୋ ଜୀବନ ଗଲା ପରି ଲାଗୁଛି, ସମ୍ଭାଳି ପାରୁନାହିଁ। କୁଆଁରୀ ଝିଅ ମୁଁ କେମିତି କରୁଛି ମୃତ୍ୟୁ ସାଙ୍ଗରେ ଲଢ଼େଇ, ମୃତ୍ୟୁ ସାଙ୍ଗରେ ଲଢ଼େଇ। ବୁଦ୍ଧି ବାଟ ଲାଗେ ଅନ୍ଧାର, କେ ନାହିଁ ମୋ ନିଜର। ବୁଦ୍ଧି ବାଟ ଲାଗେ ଅନ୍ଧାର, କେ ନାହିଁ ମୋ ନିଜର। ମୋ ଭାଗ୍ୟ ପାଇଁ କିଏ ସାହା ନାହିଁ, ଖାଲି ସାହା ମୋ ଠାକୁର। ମୋ ଭାଗ୍ୟ ପାଇଁ କିଏ ସାହା ନାହିଁ, ଖାଲି ସାହା ମୋ ଠାକୁର। ମୋର ଏତିକି ମାଗୁଣି, ସାହା ହୁଅ ମା ତାରିଣୀ। ମୋର ଏତିକି ମାଗୁଣି, ସାହା ହୁଅ ମା ତାରିଣୀ। ଏ ବିପଦରୁ ରଖ ମା ତୁ ମୋ ପଣତ ଘଡ଼େଇ। କୁଆଁରୀ ଝିଅ ମୁଁ କେମିତି କରୁଛି ମୃତ୍ୟୁ ସାଙ୍ଗରେ ଲଢ଼େଇ, ମୋ ଜୀବନ ଗଲା ପରି ଲାଗୁଛି, ସମ୍ଭାଳି ପାରୁନାହିଁ, ମୁଁ ସମ୍ଭାଳି ପାରୁନାହିଁ।
ଧୈର୍ଯ୍ୟ ସୀମା ଟପି ଟପି ଯାଉଛି। ମୁଁ ମରିବି କି ବଞ୍ଚିବି, ମୁଁ ନିଜେ ବି କିଛି ଜାଣିପାରୁନି। ଅନ୍ଧକୁ ବି ଜାଣିଛି ମତେ ଧରାପୃଷ୍ଠରେ ଆସିବା ପାଇଁ, ସିଏ ମତେ ଅନ୍ତସନ୍ତ କରିଦଉଛି। ଓ ମତେ ଅନ୍ତସନ୍ତ କରିଦଉଛି। ଆ।
ଭଗବାନ, ମୋ ସଙ୍ଗୀତାକୁ ଭଲ କରିଦିଅ ପ୍ରଭୁ। ହେ ଭଗବାନ।
ହବନି ଲୋ ମା, ଆମେ ପରା ତମ ପାଖରେ ଅଛୁ। ଚାଲ, ଏ ଔଷଧ ନେଇଯିବା। ସାନ ବାବୁ, ତମେ ଟିକେ ବାହାରେ ରୁହ।
ହଉ, ଠିକ ଅଛି ଦିଦି।
ବାବୁରେ ସାଗର, ତୁ ଟିକେ ବାହାରେ ଯାଇତା, ତ ପୁଅ ନା ଝିଅ ଜନ୍ମ ହେଲେ ଆମେ ତତେ ଡାକିବୁ।
ଭାଉଜ। ହଉ, ଠିକ ଅଛି ଦିଦି। ହଉ, ଠିକ ଅଛି ଭାଉଜ, ମୁଁ ଯାଉଛି।
ହଁ ସାଗର।
ଇଞ୍ଜେକ୍ସନ ଦେଇ ବେହୋସ କରିଲେ ବ୍ୟଥା ନ ଜାଣିବା ପାଇଁ। ସଙ୍ଗୀତାକୁ ଏଇ ସମୟରେ ଆଉସୁ ଆଉସୁ ଶିଶୁ କନ୍ୟା ଜନ୍ମ ହେଲା। ସେଇ ଝିଅକୁ ବିଚିତ୍ରା ପ୍ରସବ ଦିଦି ମିଶି ତଣ୍ଟି ଚିପି ଡଷ୍ଟବିନ ଭିତରେ ପକେଇ ଦେଲେ। ତା ସାଙ୍ଗେ ସାଙ୍ଗେ ତା ମାକୁ ବି ତଣ୍ଟି ଚିପିବା ଭିତରେ ସଙ୍ଗୀତା ଗର୍ଭରୁ ଆଉ ଗୋଟାଏ ପୁଅ ଜନ୍ମ ହେଲା। କୁଆ କୁଆଳାବା କରି କାନ୍ଦୁଛି ପୁଅଟା ତାହା।
ଦିଦି, ଏଇ କଣ ହେଇଗଲା?
ଏହା ଦେଖି ବିଚିତ୍ରା ପ୍ରସବ ଦିଦି ବିବ୍ରତ
ଦିଦି, ଏଇ କଣ ହେଇଗଲା?
ଆ।
ଏବେ କଣ କରିବା? ଦିଦି, ଏଇ କଣ ହେଇଗଲା?
ସାଗଣୀ, କଣ ହେଲା?
ଏବେ କଣ କରିବା?
ବଡ ସାଗଣୀ, ବଡ ସାଗଣୀ, ଏବେ କଣ ହବ?
ରହଲ, ସେ କଥାଟା ମୁଁ ବୁଝିବି। ସାଗର, ହେ ସାଗର,
ଭାଉଜ, ପୁଅ ନା ଝିଅ ହେଇଛି?
ତୋର ପୁଅଟେ ହେଇଛି,
ଭାଉଜ, ଦେଖିବା।
ତୋହରି ପରି ଗୁଲଗୁଲି ଆଇଛି।
ଭାଉଜ, ଏତେ ସୁନ୍ଦର, ଠିକ ମୋ ପରି ହେଇଛି। ଏତେ କାନ୍ଦୁଛି, ତା ମାକୁ ଦେଇଦିଅ, କ୍ଷୀର ପିଏଇ ଦଉ। ନିଅ ଭାଉଜ।
କେମିତି କହିବି, କଣ କହିବି, ମୁଁ କିଛି ବୁଝିପାରୁନି।
ଭାଉଜ, ଏ କଣ କହୁଛ?
ହେଇ ଡାକ୍ତରମାନେ ଏ ପୁଅର ମାକୁ ବଞ୍ଚେଇବାକୁ କେତେ ଚେଷ୍ଟା କଲେ, ହେଲେ ବଞ୍ଚେଇ ପାରିଲେନି। ଶେଷରେ ତୋ ସ୍ତ୍ରୀ ସଙ୍ଗୀତା ହେ ପୁଅକୁ ଜନ୍ମ ଦେଇ ସେ ହାର ବାରିକୁ ଚାଲିଗଲା ରେ।
ଭାଉଜ, ଏ କଣ? ନାଇଁ ଭାଉଜ, ନାଇଁ।
କେତେ ଚେଷ୍ଟା କଲେ, ହେଲେ ବଞ୍ଚେଇ ପାରିଲେନି।
ନାଇଁ ଭାଉଜ, ନାଇଁ, ନାଇଁ, ସେ ମତେ ଛାଡି ଯାଇପାରିବନି।